ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଯେହେତୁ ମଙ୍ଗଳବାର, ମୁଁ ଭାବିଲି ଗୋଟେ ନୂଆ ରେସିପି କ'ଣ କରିବି, ଯେଉଁଟାକି ମୋ ଭିଡ଼ିଓରେ ଅପଲୋଡ଼ କରିନି। ସେଥିପାଇଁ ମୁଁ କ'ଣ କନି, ପୋଟଳ ମସଲା ଦେଇକି ଭାଜିବା। ଚାଲନ୍ତୁ, 250 ଗ୍ରାମ ପୋଟଳ ତାକୁ ଭଲ ଭାବରେ ଛଡ଼େଇକି ଦୁଇ ଫାଳ ଲେଖା କରିକି ଭଲ ଭାବରେ ମୁଁ ତାକୁ କାଟି ଦେଇଛି। ଦୁଇ ଫାଳ ଲେଖା ପୁରା ଧୋଇକି ପରିଷ୍କାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତାକୁ ମସଲା ଏବେ ଦେବା। କ'ଣ ନା କଞ୍ଚା ଲଙ୍କା ଆଉ ରସୁଣ ପେଷ୍ଟ ଦେଲି 2 ଚାମଚ ଆଉ ହଳଦୀ 1 ଚାମଚ। ଦେଖନ୍ତୁ, ମୁଁ ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଖନ୍ତୁ, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର କିନା ମିଶାଇକି ମୁଁ ଦେଇଦେଲି 1 ଚାମଚ। ଦେଖନ୍ତୁ, ଲଙ୍କାଗୁଣ୍ଡ 1 ଚାମଚ ଦେଲି। ବେଶୀ ଦେଲେ ଆମେ ତ ଗିଲମା ଖାଇପାରିବୁନି, ସେଥିପାଇଁ ମୁଁ 1 ଚାମଚ ଦେଲି। ଗରମ ମସଲା 1 ଚାମଚ, ଦେଢ଼ ଚାମଚ ମୁଁ ପକାଇଲି ଗରମ ମସଲା। ଦେଖନ୍ତୁ, ଆଉ ବେସନ 2 ଚାମଚ ମୁଁ ବେସନ ନେଇଛି। ଦେଖନ୍ତୁ, ମୋତେ ଟିକେ ହେଲାନି, 2 ଚାମଚ ବେସନ ନେଇ ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ତାକୁ ଫେଣ୍ଟି ଦେଇଛି, ପୁରା ହେଇଗଲାଣି ମୋ ଫେଣ୍ଟିବା। ମୁଁ ସେଥିପାଇଁ ଗୋଟେ ପ୍ଲେଟ୍ରେ ତାକୁ 2ରୁ 3 ମିନିଟ୍ ପୁରା ରଖିଦେଇଛି। ଦେଖନ୍ତୁ, ଫେଣ୍ଟିକି ଭଲ ଭାବରେ 2 ମିନିଟ୍। ସେପଟେ କଢ଼େଇ ମୁଁ ଗରମ କରିକି ତେଲ ଅଲରେଡ଼ି ଗରମ ହେଇଗଲାଣି। ତାକୁ ଏବେ ଗୋଟାଏ ଗୋଟାଏ କରି ଆମେ କଢ଼େଇ ଦେହରେ ପକାଇବା। ଦେଖନ୍ତୁ, ସବୁ ଯାକ ପକାଇ ଦେଉଛି। ଯେତିକି ଗୋଳେଇକି ରଖିଥିଲି, ମୁଁ ମସଲା ଫେଣ୍ଟିକି ରଖିଥିଲି, ମୁଁ ସବୁ ଯାକ ମୁଁ ତାକୁ ତାର ଦେହରେ ମୁଁ ପକାଇଦେବି ସବୁ ଯାକ। ଦେଖନ୍ତୁ, ମୁଁ ସବୁ ଯାକ ଦେଇଦେଲି। ଏବେ ତାକୁ କ'ଣ 5 ମିନିଟ୍ ଆମେ ତାକୁ ଘୋଡ଼େଇକି ଲୋ ଆଞ୍ଚରେ ହିଁ ତାକୁ ଭାଜିବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। 2ରୁ 3 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା ଖୋଲିକି ଦେଖିବା। ଦେଖନ୍ତୁ, ତାକୁ ଆଉ ଥରେ ଆମେ ଓଲଟେଇ ଦେବା। କାହିଁକି ଓଲଟେଇ ଦେଲେ ଗୋଟେ ପାଖ ହେଇଛି, ଆଉ ଗୋଟେ ପାଖ ଭଲ ଭାବରେ ହେଇଯିବ। ଏକ ଏକ କରି ତାକୁ ଟିକେ ଆଞ୍ଚ ଦେଇ ଆମେ ଭଲକି ତାକୁ ଭାଜିବା। ପୁଣି ଆଉ ଥରେ 2ରୁ 3 ମିନିଟ୍ ତାକୁ ଆଉ ଥରେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଆଉ ଥରେ ଘୋଡ଼େଇ ଦେଲେ ସେ ଭଲ ଭାବରେ ସିଝି ହେଇଯିବ। ଦେଖନ୍ତୁ, ପୁରାପୁରି ସିଝି ହେଇଛି, ଆପଣମାନେ ଦେଖିପାରୁଥିବେ, କଲର୍ ବହୁତ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ପୁଣି 5 ମିନିଟ୍ ତାକୁ ଭଲ ଭାବରେ ଭାଜିଦେଲି। ଏଇଠି 10 ମିନିଟ୍ରେ ଆମର ମସଲା ଦିଆ ପୋଟଳ ଭଜା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ପଖାଳ, ଭାତ, ରୁଟି ଯେଉଁଥିରେ ଚାହିଁବେ ଆପଣ ଖାଇପାରିବେ। କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ମୋତେ ତ ପଖାଳ ସହିତ ବହୁତ ଖୁସି ଲାଗିବ ଖାଇବାକୁ ଆଉ ଶାନ୍ତି। ଦେଖନ୍ତୁ, please like, share and subscribe କରିଦେବେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲା ଦିଆ ପୋଟଳ ଭଜା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.